ବହୁତ ଜଣଙ୍କର ମନରେ କଷ୍ଟ ହେଇଯାଇଛି ଯେ ତମେ ଶାଶୁଘରେ ଆସିକି ଚୁଲିରେ ରୋଷେଇ କରୁଛ। ଫାଇନାଲି ମିଳିଗଲା ମୋତେ। ଆକ୍ଚୁଆଲି ଦୁଇଟା ଜିନିଷ ଆସିଛି। ଗୋଟେ ପ୍ରଥମେ ଗୋଟେ ଯେଉଁ ଜିନିଷଟା ଦେଲା, ସେଇଟା ଦେଖିକି ମୋ ମନ ଟିକେ ଦୁଃଖ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇନି, ଆମେ ଉଠି ଯାଇଛୁ। ଆଉ ଜହ୍ନ ବି ଆମର ପୁରା ଫୁଲ୍ ଫୁଲ୍ ଦେଖାଯାଉଛନ୍ତି। କୁନୁ ଆମର ସକାଳୁ ଉଠିକି ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ସକାଳୁ ଆଜି ଗଛରେ ସବୁ ପାଣି ଦିଆ ଚାଲିଛି, କାରଣ ଗଛମାନେ ଉଠି ନାହାନ୍ତି, ତାଙ୍କୁ ପାଣି ଦେଇକି ଉଠାଉଛନ୍ତି। ଲାଇଟ୍ କୋଉଠି ଲଗେଇ ଦେଇଛନ୍ତି। ଆଉ ଏପଟେ ଆମର ଗଛରେ ପାଣି ଦିଆ ଚାଲିଛି। କ'ଣ କହିବାକୁ ଚାହୁଁ? ଭିଡ଼ିଓଟି ଷ୍ଟାର୍ଟ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଜମାରୁ ଭୁଲିବେନି।
ଟୋଟାଲି କେହି ଉଠି ନାହାନ୍ତି, ମୁଁ କୁନୁ ଉଠିଛୁ। ଉଠନ୍ତୁ ସମସ୍ତେ, ତାପରେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା।
କେତେ ଫୁଲ ଆଣିଲା ଦେଖ ତ। ଦେଖନ୍ତୁ, ଆଜି ଫୁଟିଛି ଆମର 6ଟା। କାଲି ଫୁଟିଥିଲା କେତେ? 8ଟା।
ସକାଳୁ ସକାଳୁ ଗୋଟେ ଆମ ପାଇଁ ବହୁତ ବଡ଼ ଦୁଃଖର ଖବର ଆସିଗଲା କୁନୁଙ୍କ ପାଇଁ। କୁନୁ, ଟିକେ ଦୁଃଖ ଖବରଟା ତମ ପାଇଁ କହିଦିଅ, କ'ଣ ତମର ଦୁଃଖ?
ଲାଇନ୍ ପଳେଇଲା।
ଲାଇନ୍ ଅଛି, ମୁଁ ଖାଲି ସୁଇଚଟା ବନ୍ଦ କରିଛି। ହଇରାଣରେ ପଡ଼ିଗଲେ କୁନୁ ଆଜି। ପୁଣି ସକାଳୁ ସକାଳୁ ଆମେ ଧକ୍କା ଖାଇଗଲୁ ନା। କ'ଣ ହେଲା କହୁନ ଟିକେ?
ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି ତ ଭାଗ୍ୟ ଭଲ ଆଜି ସରିଲା ନା। ତ ଯେହେତୁ ହଠାତ୍ ଆମର ଗ୍ୟାସ୍ ସରିଗଲା, କୁନୁ ସିଧା ଟ୍ରାନ୍ସଫର ହେଇକି ପଳେଇ ଆସିଛନ୍ତି ଆମର ଚୁଲି ପାଖକୁ। ଥରେ ଥରେ ଟ୍ରାନ୍ସଫର ହେବା ଦରକାର ହଁ। ଚୁଲିରେ ଟେଷ୍ଟ ଖାଇବାକୁ ଆଜି ମିଳିବ ବହୁତ ଦିନ ପରେ ଆଉ।
ନହେଲେ ଜାଳଟା ସରିବ କେମିତି?
ନହେଲେ ଜାଳ ସରିବ କେମିତି? ଭାଗ୍ୟ ଭଲ ମଙ୍ଗଳବାର ସରିଲା, ମାନେ ଆଜି ଆମର ଗାଡ଼ି ଆସିବ ବର୍ତ୍ତମାନ 9ଟା 10ଟାକୁ ଆଣିବୁ। ଆଉ ଜାଣିପାରିଲୁନି ହଠାତ୍ କେମିତି କ'ଣ ସରିଗଲା। ତ ଫାଇନାଲି ଦେଖନ୍ତୁ, ବାପା ଯେହେତୁ ଟିକେ ସକାଳୁ ଖାଆନ୍ତି ନା, ତ ତେଣୁକରି ତାଙ୍କ ପାଇଁ ସକାଳୁ ଆମର ରୋଷେଇ ଚାଲିଥିଲା। ଗ୍ୟାସ୍ ସରିଗଲା, କ'ଣ କରିବା ଆଉ? କ'ଣ କରିଛ ଲାଉ? ଆଉ କ'ଣ ଏଇଟା କ'ଣ? ଏଥିରେ କ'ଣ ଅଛି ଦେଖ ଟିକେ। ମାଚିସ୍ ତ ବଡ଼ ରଖିଛ।
ତୁମେ ମୋତେ ଗୋଟେ କାମ କରିଦେବ, ବାପା କାଲି ସେ ଖଡ଼ା ଖାଇନାହାନ୍ତି, ମୋର ସେ ଖଡ଼ାରୁ 2ଟା ଟଙ୍କା କାଟିକି ଆଣିବ।
ଆଚ୍ଛା, ମାନେ ବାପା ଖୋଇବ। ଆଚ୍ଛା, ମୁଁ ଆଣିଦେଉଛି, ଆଣିଦେଉଛି ଦୁଇଟା।
2ଟା ଲମ୍ବା ଲମ୍ବା ଷ୍ଟିକ୍ ନେଇ।
ଆଚ୍ଛା, ତ ଯେହେତୁ ବାପା କାଲି ଖାଇନଥିଲେ ସେ ବାଡ଼ିର ଆମର ଶାଗ ନଡ଼ା, ତ ଆଜି ବର୍ତ୍ତମାନ ଯିବି ଆଣିବାକୁ, ବାପାକୁ ଖୋଇବେ। ଚାଲ, ଏଇ ଚାଲୁନୁ। ତ ବର୍ତ୍ତମାନ ଆମର ଝୁମି କାଟିବ। ଦେଖି, ମୋଟା ମୋଟା ଦୁଇଟା କାଟି। ହଁ, ସେଇଟା ଗୋଟେ କାଟିଦେ। ହଁ, ବାସ୍, ଚାପି ଦେ, ଚାପି ଦେ। ଏଇ ତ ହେଇଗଲା। ଆଉ ଗୋଟେ କାଟ, ସେଇଟା କାଟ। ହଁ। ବାସ୍, ଦଶ, ବାସ୍। ଧର, ମତେ ଛୁରୀଟା ତମକୁ ବନ୍ଦ କରିଦିଅ। ତୁରନ୍ତ ବନ୍ଦ କର, ମତେ ଦେଖିଲେ ହିଁ ଡର ଲାଗେ। ଚାଲ, ଫାଇନାଲି ଆମର ହେଇଗଲା। ଦେଖନ୍ତୁ ନଳା। କୋନ, ତମ ନଳା ଆସିଗଲା ଫାଇନାଲି ତମ ଶ୍ୱଶୁରଙ୍କ ପାଇଁ। କାଟିକି ଏବେ ଖୋଇଦିଅ, ବୁଝିଲ? ହେଇଯିବ ତ ଏତିକି? ଏତିକି ହେଇଯିବ ତ?
ଏଇ ଥରଟା ନାଚିବ, ଦାଣ୍ଡିଆ ନାଚ।
ଦାଣ୍ଡିଆ ନାଚ ହବ ବର୍ତ୍ତମାନ। ନଳା ଆଣିକି ସେମିତି ଦାଣ୍ଡିଆ ନାଚ ନାଚିବ। କୋନର ଯେମିତି ଟ୍ରାନ୍ସଫର ହେଇଗଲା ଚାକିରିରୁ, ଡାଇରେକ୍ଟ ଗ୍ୟାସ୍ ଅଫିସରୁ ଚୁଲି ଅଫିସ ଧରିକି ଯାଉଛନ୍ତି।
ଚାକିରିଟା କରିଥିଲେ ନା ଗଭର୍ଣ୍ଣମେଣ୍ଟ।
ଏଇନା ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲେ। ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲେ ନା କୋନ?
ମଝିରେ ମଝିରେ ଯାହା ପଇସା ଟିକେ ବେଶୀ ଦରକାର।
ଏଠିକାର ମ୍ୟାନେଜର ହଉଛି ମା, ତାର ପରମାନେଣ୍ଟ ଜବ୍ ଅଛି ଏଠି। ତାଙ୍କର ସବୁ ବେଡିଂ ବସ୍ତା ଧରିକି ପଳେଇ ଆସିଲା। କଟା ଫଟା ସବୁ ସରିଯାଇଛି ଲୋ ମା। ଇସ୍, କି ଟମାଟୋ! ଦେଖନ୍ତୁ, କୁନୁଙ୍କର ବର୍ତ୍ତମାନ ନୂଆ ଅଫିସ। କେବଳ ଆଜି ପାଇଁ, ଦିନ ପାଇଁ ଟ୍ରାନ୍ସଫର ହେଇଛନ୍ତି ବୋଧେ ନା?
ଆଜି ଗୋଟେ ଦିନ।
ଟ୍ରାନ୍ସଫର ହେଇକି ତମକୁ କେମିତି ଲାଗୁଛି ଚାକିରିରେ? ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର ହେଇଗଲା ଯେ, କେମିତି ଲାଗୁଛି ଟିକେ କହୁନ?
ଭଲ ଲାଗେ।
ଭଲ ଲାଗୁଛି? ହୁଁ।
ଚୁଲି ରୋଷେଇଟା ମୋତେ ବେଶୀ ଭଲ ଲାଗେ ସବୁଠୁ।
ହଁ ନା? ଇସ୍। କ'ଣ କ'ଣ ତେବେ ରୋଷେଇ କରୁଛ ଆଜି?
ଆଜି ହେଇଛି ବାପାଙ୍କ ପାଇଁ ଖଡ଼ା।
ହୁଁ, ଏଇଗୁଡ଼ା ବି ବାହାରିଥିଲା ଏବେ ମାର୍କେଟରେ।
ହଁ, ନାଲି ନା ଧଳା?
ଏଇଗୁଡ଼ା ହିଁ ମୁଁ କହିଲି ବାଡ଼ିରେ ଅଛି, କାହିଁ ଆଣିବି।
ଆଉ ଇଏ ହେଉଛି ଲାଉ ତରକାରୀ। ଇଏ ହେଉଛି ବନ୍ଧାକୋବି। ଆଉ ଇଏ କଲରା ଭଜା ହବ।
ଆଚ୍ଛା, ଫାଇନାଲି ତାଙ୍କର ଆଣିଥିବା ସନ୍ତକରେ ବେଲିବାକୁ ଆରମ୍ଭ କରିଦେଲେ ମ୍ୟାଡ଼ାମ। ଦେଖ, ଓ ବାପଲୋ! ତ କୋଉଠି କେମିତି ଲାଗୁଛି ଏଟା ଟ୍ରାନ୍ସଫର ହେଇକି?
ଭଲ ଲାଗୁଛି, କେମିତି ଲାଗିବ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର ହେଲା ଯେ ତମର ନା?
ଦରମାଟା ଟିକେ ବଢାନ୍ତେ ହେଲେ।
ଦରମା ତ ବଢିଗଲା ପା, ଶାଗ ବିଡ଼େ।
ସାର୍, କାମ ବଢିଗଲା।
ଦରମା ବଢିଗଲା, ନୂଆ ନୂଆ ଆଇଟମ୍ ଆସିଗଲା, ଦେଖ ବେଲଣା ଆମର ବାହାରିଗଲା, ଚକି, ଆଉ କ'ଣ, ନୂଆ ତାବା। ତ ଆପଣମାନେ କୁହନ୍ତୁ ଟିକେ, ଆମ କୁନୁଙ୍କର ଟ୍ରାନ୍ସଫରଟା କେମିତି ଆପଣମାନଙ୍କୁ ଲାଗୁଛି ନା?
ସମସ୍ତଙ୍କୁ ପ୍ରାୟ ଚୁଲି ରୋଷେଇ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ବାପା ଘରେ ରୋଷେଇ ଚୁଲି ରୋଷେଇ କରୁଥିଲ କି ନା?
ହଁ।
ଆଉ କିଛି ଲୋକ କୁହନ୍ତି ଯେ ଆଉ କ'ଣ ରୋଷେଇ କରୁନଥିଲ। ବହୁତ ଜଣଙ୍କର ମନରେ କଷ୍ଟ ହେଇଯାଇଛି ଯେ ତମେ ଶାଶୁଘରେ ଆସିକି ଚୁଲିରେ ରୋଷେଇ କରୁଛ।
ହଁ, କିଏ
ଯାହା ମନରେ କଷ୍ଟ ହେଇଛି ସେ ବି ଚୁଲିରେ ରୋଷେଇ କରେ, କରେ କି ନା?
ଚୁଲି ରୋଷେଇ ସମସ୍ତେ କରନ୍ତି।
ତ ଫିର ଆମର ସେ ଅସୁବିଧା କିଛି ନାହିଁ, ତମର ଅସୁବିଧା କ'ଣ ଅଛି ମୁଁ ବୁଝିପାରୁନି କିଛି। ସେ ଉପରେ ଉପରେ ଅସୁବିଧା କଳି ଲଗେଇବା ପାଇଁ।
ସେମାନେ ଆକ୍ଚୁଆଲି ପରୀକ୍ଷା କରନ୍ତି। ପରୀକ୍ଷାରେ ପାସ୍ ନା ଫେଲ୍।
ପାସ୍ ନା ଫେଲ୍। ଏଇ ଲୋକଙ୍କ କଥାରେ ଆଳୁ ପଡ଼ିଛି। ଆଉ ସେପଟେ ଦି ଜଣ ଝଗଡ଼ା ଲାଗିଲେଣି ଦେଖ। ସକାଳୁ ତାଙ୍କର ଝଗଡ଼ା ନ କଲେ ଖାରି ଭାତ ହଜମ ହୁଏ ନା। କଣ ଝଗଡ଼ା ଲାଗିଲ ମା? ଭାବି ତତେ ରାଗି? ଇସ୍, କି ସୁନ୍ଦରୀ ମାଟ।
ଫାଇନାଲି ଆମର ଟାଙ୍କି ବର୍ତ୍ତମାନ ଯାଉଛି, ପୁରା ଭର୍ତ୍ତି ହେଇକି ଆସିବ।
ତ ଦେଖନ୍ତୁ, ଫାଇନାଲି ଏ ଫୁଲଟା ବି ଆଜି ଯିବ ଆମର ମନ୍ଦିରକୁ। ଦେଖ।
ସରିଯାଇଛି।
ହଁ, ହେଲେ ବି ଆଉ ଟିକେ ଫୁଟିଥାନ୍ତା କାଲି ଆଡ଼େ। ଆଜି କୋଉ କୋଉ ଫୁଲ ନେଇଛୁ? ମନ୍ଦାର ଆଉ ଏଇଟା ଗୋଟେ ନା? ଆଇଲେ ସମ୍ପତ୍ତି ଧରିକି ଆଇଲେ। ବର୍ତ୍ତମାନ ଢଳାଯିବ ଆମ ବାଡ଼ିରେ। ଏମିତି ସାର ନେଇକି ଆସିଛନ୍ତି, ଏବେ ଢାଳିବେ, କାଲି ଫଳିବ ଆମ କଦଳୀ ନା କଣ? ଏଁ, କାଲି ଖାଇବୁ କଦଳୀ ଭଜା। ଆଉ ଲାଗିଲାନି ଆଉ ନା କଣ? ହଇ ହଇ ନା ନାଇଁ? ସେଥିରେ କଣ ଢାଳୁଛ? ଲେମ୍ବୁ ବି କାଲି ଫଳେଇ ଦବ ବୋଧେ। ଏ ମାଲ, ଗରମ ପେଜ ଢାଳୁଛନ୍ତି, ଗଛ ମରିଯିବ। ଆଁ,
ଚାଉଳ ଧୁଆ ପାଣି।
ଚାଉଳ ଧୁଆ ପାଣି? ମୁଁ କହିଲି ଗରମ ପେଜ ଢାଳୁଛ ବୋଧେ।
କୁକୁଡ଼ା ଗୁଡାକ ରଖେଇ ଥୋଇ ଦଉଛନ୍ତି।
ହଁ ନା, ତମକୁ ବି ଉଡ଼ାଇ ନେଇଯିବେ କଥା ଲାଗିଲାନି। ଆଉ ଜମି ଆମର ଦେଖନ୍ତୁ, ସେଠି 5G use କରୁଛି, ପୁରା ବେନିଫିଟ୍ ନେଉଛି 5Gର। ଆଉ ତମ ନଣନ୍ଦ।
ଗୀତରେ ଗୋଟେ ଭଲ ଲାଗେ, ସେ ଗୀତରେ ଅଛି।
ଓକେ, ତମେ ଆସ, ଯାଉ ଅଧା ଘଣ୍ଟା ପରେ ମୁଁ ବାଛିକି ରଖୁଛି।
ଚାଲ ଘରକୁ।
ଚାଲ ନା, ତମ ନଣନ୍ଦ ପା ଇଏ କରୁଛି।
ତମେ ଏଇଠି ବାଛୁନାହାନ୍ତି?
ହଉ, ମୁଁ ବାଛୁଛି, ତମେ ଆସ।
ତ ବର୍ତ୍ତମାନ ଆମର ସୁଟ୍ ହେବାକୁ ଯାଉଛି ରିଲ୍ସ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ସୁଭାଷିନୀ ନା ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ID insta.
ଆଉ ଯାଜପୁର ଝିଅ ମୟୂରଭଞ୍ଜଟା ଇକୋ ହେଲାନି ଯେ। ଯାଜପୁର ଝିଅ ମୟୂରଭଞ୍ଜ ୱାର୍ଡଟା ଇକୋ କଲନି ଯେ।
କହିଲେନି କି?
ଯାଜପୁର ଝିଅ ମୟୂରଭଞ୍ଜ, ଯାଜପୁର ଝିଅ ମୟୂରଭଞ୍ଜ ଏମିତି କଲନି ଯେ।
ଆଚ୍ଛା।
ଯା ମ, ଜଲ୍ଦି ଆସ।
ମୁଁ ଅଛି, କୁଆଡ଼େ ଯିବି?
ଯା। ୟାକୁ କଣ କହିଥିଲି, ସେ କଣ କରିଛି କୁହ।
ମାମୁଁ କଣ କହିଥିଲେ ତୁମକୁ? ପାଉଡର ଲଗେଇକି ଆସିବା ପାଇଁ।
ମୁଁ କହିଲି ମାକୁ ଯାଇକି କହିବ ପାଉଡର ଲଗେଇଦେବ ଆଉ ମୁଣ୍ଡଟା କୁଣ୍ଡେଇ ଦେବ। ତାର ଏକ୍ସଟ୍ରା ଦିମାଗ ଲଗେଇକି ଦେଖନ୍ତୁ, ସେ ପାଉଡର ଆଉ ପାନିଆ ଧରିକି ଆସିଛି। ମତେ କେତେ ଟ୍ୟାଲେଣ୍ଟେଡ ତମ ଭାଣିଜି ଦେଖ। ତାପରେ କଣ କରିବ ତାକୁ ପଚାର। ମଖେଇ ସାରିଲା ପରେ କଣ କରିବ ସେ?
ମଖେଇ ସାରିଲା ପରେ କଣ କରିବ?
ଏପଟେ ଏପଟେ ବୋଲି କୁହ, କଣ କରିବ?
କଣ କରିବ? ମାମୁଁ କହିଦିଅ।
ହଁ, ଆଚ୍ଛା, ତମେ ମାକୁ କହୁନ ମଖେଇ ଦେବ ସେ।
ଯା, ମା କହିବ ଲଗେଇ ଦେଇକି ଆସିବି। ଯା, ଏଇ ନିଅ। ମୁଁ ବା କାମ କରୁଛି ମା।
ସବୁ ଭରସା ତମ ଉପରେ ତାର।
ତମେ ମୁହଁରେ ଅଇଁଠା ଲାଗିଛି।
ମୁହଁଟା ଧୋଇକି ଆସିବ ଯାଉ।
ଯା, ମୁହଁଟା ଧୋଇକି ଆସିବ, ମୁଁ ଲଗେଇଦେବି ହେଲା। ଯା, ଏଇଠି ଅଛି।
ବହୁତ ବୁଦ୍ଧି ଛୁଆଟାର। ଦେଖ, ଝୁଣ୍ଟିବୁ ଝୁଣ୍ଟିବୁ ଦେଖିକି। କେତେ ଯିବ ଖରାଟରେ ଯାଉଛି ଆସୁଛି। ତାର ଗୋଟେ ବନେଇଦେବ ରିଲ୍ସ।
ହଉ, ଠିକ ଅଛି।
ଆମର ଦେଖନ୍ତୁ ଷ୍ଟୁଡିଓ ହଉଛି
ଏପଟ ସାଇଡ୍ ମତେ ଲାଗୁଛି ଟିକେ ଲାଇଟ୍ ବେଶୀ ଅଛି, ତମେ ସେପଟ ଯାଅ।
କୁନୁଙ୍କର ଆକ୍ଚୁଆଲି ଷ୍ଟୁଡିଓ ହଉଛି ଏଇଟା, ଲେମ୍ବୁ ଗଛ ପଛରେ। 2 ଦିନ ହେଲା ନୂଆ ଷ୍ଟୁଡିଓ ଏଇଟା ହେଇଛି ଆମର।
ଏ ବାବା, ଆଉ କଣ ଆଜି ବାଡିରେ ଗୁଲିମା ଆମର ମେକଅପ୍ ହଉଛନ୍ତି? ହଉ।
ନେଇ ଯା, ହେଇଗଲା ତାର ମେକଅପ୍ ହେଇଗଲା।
ଏଟା ହେଇନି, ଟିକେ ଦେଖିଦେଲାନି। ହଁ, ରେଡି ହେଇଗଲ ତମେ? ବନେଇବ ତେବେ? ହଉ, ଠିକ ଅଛି।
କୋଉ ଗୀତରେ ବନେଇବ? କୋଉ ଗୀତରେ ବନେଇବ? ହିନ୍ଦୀ ନା ଇଂଲିଶ ନା ଓଡ଼ିଆ? ଇଂଲିଶ।
ଇଂଲିଶ। ହଉ, ବନଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଲିମାଙ୍କର ଗୋଟେ ଛୋଟିଆ ରିଲ୍ସଟେ ବନେଇ ନେବା।
ତାର ଆଇଡିଟା କହିଦିଅ, ଲାଡଲି।
ତାଙ୍କର ଆଇଡି ହଉଛି ଲାଡଲି ଗୁଡଲି।
ସେଠି ଟିକେ ଦେଖିପାରିବେ। ସେ ହଉଛି ମଲ୍ଟି ଟ୍ୟାଲେଣ୍ଟେଡ ଭାଣିଜୀ ଆମର।
ତୁମେ କଣ ଖାଇବ? ମୁଁ ବି ଆଇକି। ସେ ପଚାରି ଖାଇଛ ନା ଧମକେଇବାକୁ ଆସିଛ? କିଏ ଯିବ ଆଣିବା ପାଇଁ? ତମେ ଏତେ ଖରାରେ ଯାଉନା, କନ୍ଦି ବୁଢୀ ନେଇଯିବ। ଏତେ ଖରାରେ ଯାଉଛ, ଟୋପି ପିନ୍ଧିକି ଯିବ। ହଉ, କଳା ଚଷମା ପିନ୍ଧିକି ଯିବ। କଳା ଶୁଣ, କଳା ଚଷମା ଆଉ ଟୋପି ପିନ୍ଧିକି ଯିବ।
ବାବା।
କଳା ଚଷମା ପିନ୍ଧିବନି ତ କନ୍ଦି ବୁଢୀ ଦେଖିକି ନେଇଯିବ ଯଦି ତମେ ଗୁଡୁଲି ବୋଲି ଜାଣିଦବ। କଳା ଚଷମା ପିନ୍ଧିଲେ ତମେ ଗୁଡୁଲି ବୋଲି ଜାଣିପାରିବନି କନ୍ଦି ବୁଢୀ। ଏଇ ହଉ, ତମେ ଯାଅ, ମୋ ପାଇଁ ଗୋଟେ।
ନା ନା, ସେ ସହିତ ମୁଁ ଯାଉଛି ହେଲା। କୁଆଡ଼େ ଯାଉଛ?
ଯିବ ଗୁଡୁଲି। ଆରେ, ଭଗବାନ। ହଉ, ତେବେ ଯାଆନ୍ତୁ, ସେ ଗୁପଚୁପ ନେଇକି ଆସନ୍ତୁ। ଆସିଲେ ଦେଖା ହବ କେମିତି କ'ଣ ଗୁପଚୁପଟା ହେଇଛି। ମତେ ଭାବିଲା ପାଇଁ ପାଟ ଲାଳ କଲାଣି। କବାଟଟା ଦେଇ ଦଉଛି, ତେବେ ଯାଇକି ସେ ଆସିଲେ ମତେ ଡାକିବେ। ଆଇକି ମାନିଦେଲ? ମୋ ପାଇଁ କଣ ଆଣିଛ?
ତମେ ଗୁପଚୁପ।
ଧନ୍ୟବାଦ।
ଧୀରେ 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 ପଡ଼ିଯିବ।
ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ମା ଗୁଡୁଲି।
ମୁଁ ଜାଣିଛି ତମେ ଅଧା ହଡପ କରିଦବ ସେଠୁ।
ତମର ଫାଳେ, ମୋର ଫାଳେ।
ଯା, ମାଇକ୍ ଟିକେ ଦିଅ, ମାଇକ୍ ଟିକେ ଦିଅ। ଆଉ ତମେ ବି ଗୁପଚୁପ ବି ଖାଇବ ଯା।
ନା, ମୁଁ ଟିକେ ଖାଇବି।
ଜଲ୍ଦି ଖାଇଦେବ।
ମୁଁ ଟିକେ ଖାଇବି। ହଉ। ଯା ହଉ। କିନ୍ତୁ
ଏ ସବୁ ଖାଇଦେବେ ଭାଇ ଆଣି।
ନା, ଖାଇବେ, ମିଛ କହୁଛ। ତମେ ଗୁପଚୁପ ଖାଇବ ନା ଖାଇବନି? ତମେ କହିଲ ମୁଁ ଆଇସ୍କ୍ରିମ ଖାଇବି, ତମେ ଗୁପଚୁପ ଖାଇବ?
ମାନେ କେତେ ବଡ଼ ଟାଉଟର ସେ ଦେଖ ଏଁ।
ଆଚ୍ଛା, ମତେ କହିଦେବେ ସେ। ମା, ଆଜି ଗୁପଚୁପଟା ବହୁତ ରାଗ ହେଇଛି, ତୁମେ ଖାଇପାରିବନି, ଏତେ ରାଗ ଦେଖ ନା ହେଇ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ସ୍ୱାମୀ ଆଣିଥିବା ଗୁପଚୁପର ଟେଷ୍ଟ କେମିତି କ'ଣ ହେଇଛି। ଆଣିଛନ୍ତି ଯାହା ହଉ ତିନୋଟି ପତ୍ର, ତିନିଟା ପତ୍ର ଆଣିଛି। ଆମେ ଭାବିଥିଲୁ ଆମେ ପତ୍ରରେ ଆଜି ଟିକେ ଖାଇଥାନ୍ତୁ। ଖୋଲିଦେ, ବସି ପଡ଼ନ୍ତୁ ନନ୍ଦରାଣୀ, ଆସନ ଗ୍ରହଣ।
ମ୍ୟାଡମଙ୍କର ଲାଳ ଗଡୁଛି ଧୀରେ ଧୀରେ। ପାଣିଟା ଦେଖନ୍ତୁ କେତେ ମସ୍ତ ହେଇଛି ଆଜି ନା? ବଢିଆ ହେଇଛି ନା ପାଣିଟା ଦେଖ।
ଦେଖା ତ ହଉଛି, ବାକି ଟେଷ୍ଟ ଝୁମି କଲେ ଜାଣିପାରିବି। ଖୋଲା କର।
ଦେଖିବା ଜମିକୁ କେମିତି କଣ ଲାଗୁଛି ପ୍ରଥମ ଗୁପଚୁପଟା। କେମିତି ହେଇଛି? ବଢିଆ। ଓହ।
ଏ ମୋ ମାମାକୁ ଦିଅ।
ଖାଇଦିଅ ନା।
ନା, ଖା ଖା ଖା। କେମିତି ହେଇଛି? ବଢିଆ। ଆଜି ପୁରା ମନ ଧ୍ୟାନ ଦେଇକି ବନା କରିଛି।
ମୁଁ ଖଟା ଫଟା ବହୁତ ବଢିଆ।
ଆଜି ଖତରନାକ, ଏକ ନମ୍ବର ହେଇଛି ଆଜି ନା। ନାନୀକୁ ବୋଧେ ଏମିତି ଦରକାର ହଉଥିଲା ଗୁପଚୁପ।
ତମେ ଟିକେ ରଖିବା ଆଳୁଟା।
ଖାଇବନି? ଦିଅ ସେଟା, ମୁଁ ଖାଇବି, ଦିଅ, ମୁଁ ଖାଇବି, ଦିଅ।
ତତେ ଥୋଇଦେବି।
ନା ମା, କଣ ଏଟା? କୁନୁଙ୍କର ଦେଖ ସାଇଡ୍ ଇଫେକ୍ଟ, ରାଗ ଗୁପଚୁପ ଖାଇକି ଆଜି ଏମିତି ରାଗ ଦେଇଛି, ଏକାଥରେ ସବୁ ରାଗ ମୁଁ ସୁଝେଇ ଦେଲି। ଛାତି ମୋର ଏତେ ଧକ ଧକ କରୁଛି। ଗୋଟେ ଜିନିଷ ମୋର ଆସିଛି ହେଲା, ଆଉ ପୋଷ୍ଟାଲକୁ ଆସିଛି। ବିଶ୍ୱାସ କରନ୍ତୁ, କୁନୁ ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ପୋଷ୍ଟମ୍ୟାନ୍ ଫୋନ୍ କରିଥିଲେ, ମୁଁ ଉଠେଇ ନଥିଲି। ପୁଣି ଫୋନ୍ କଲା 5 ଥର, ସେ ଉଠେଇଲେନି। ମୁଁ ଉଠେଇବ କି ନା ଜିନିଷଟା? ତ ବର୍ତ୍ତମାନ ଯାଉଛି, ଚାଲନ୍ତୁ ଆଣିବା ସେଇ ଜିନିଷଟା। ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେଇ ଜିନିଷଟା କ'ଣ। ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍।
ମାମୁଁ, ଟାଟା କରିଦିଅ।
ଫାଇନାଲି ମିଳିଗଲା ମୋତେ। ଆକ୍ଚୁଆଲି ଦୁଇଟା ଜିନିଷ ଆସିଛି ହେଲା। ଆଉ ଆମର ଝୁମି ବି ଆସିଲାଣି ସେପଟୁ। ଦୁଇଟା ଜିନିଷ, ମୁଁ ଯେଉଁ ଜିନିଷଟା ଭାବିକି ଯାଇଥିଲି, ମୁଁ ଭାବିଲି ସେଇ ଜିନିଷଟା ଆସିଛି। ବଟ୍ ପ୍ରଥମେ ଗୋଟେ ଯେଉଁ ଜିନିଷଟା ଦେଲା, ସେଇଟା ଦେଖିକି ମୋ ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି ଏଇଟା ଆସିଛି, ସେଥିପାଇଁ ଫୋନ୍ କରିଛି କି? ଦେଖିଲା ବେଳେ ଆମର ଦୁଇଟା ଜିନିଷ ଆସିଛି। ତ ଚାଲନ୍ତୁ ଘରକୁ ଯିବା। ଆଉ ଗୋଟେ ମୋ ଭଉଣୀର ପାଇଁ ଆସିଛି, ଆଉ ଗୋଟେ ଆମର ଜିନିଷ ଆସିଛି। ଆଉ କେଉଁ ଜିନିଷଟା, ଚାଲନ୍ତୁ ମୁଁ ବର୍ତ୍ତମାନ ଯାଇକି ଦେଖିବି। ପୋଷ୍ଟାଲ ଯାଉଥିଲି, ସେ ଆସିକି ମୋତେ ରାସ୍ତାରେ କୂଅ ପାଖରେ ହିଁ ଦେଇଦେଲା। କୁନୁ, ତମର ସନ୍ତକ ଆସିଗଲା, ଦୁଇଟା ଆସିଛି। ମୁଁ ଗୋଟେ ମାଗିଲି, ସେ ଦୁଇଟା ଦେଲା। ଝୁମିର ଆମର ATMଟା ବି ଆସିଯାଇଛି। ଗୋଟେ ଝୁମିର ମୁଁ ପ୍ରଥମ ଜିନିଷ ଏଇଟା ଧର, ସେଇଟା ଧର। ପ୍ରଥମ ଜିନିଷ ତ ଆମର ଝୁମିର ATM ଆସିଗଲା ହେଲା, ତାର ରିନ୍ୟୁ ହେଇକି ଆସିଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, କୁନୁ ଆମର ଧରିଛନ୍ତି ଏ ହାତରେ, ଏଇଠି ଅଛି। କ'ଣ ଜିନିଷ, ଚାଲନ୍ତୁ ଆସନ୍ତୁ ଦେଖିବା। ବହୁତ ମାନେ ପାଖାପାଖି ଦେଢ଼ ମାସ ପାଖାପାଖି ହେଲା ମୁଁ ୱେଟ୍ କରିଥିଲି। ଆଉ ଆପ୍ଲାଏ ମୁଁ କରିଥିଲି ୟାକୁ, ପ୍ରଥମ ଆପ୍ଲାଏ କରିଥିଲି ମୁଁ କେବେ? 11 ତାରିଖ, ଫେବୃଆରୀ 11। ଫେବୃଆରୀ 11ରୁ ମାର୍ଚ୍ଚ 11 ହେଲେ ଦେଢ଼ ମାସ ହେଇଗଲା, ଆସିନଥିଲା ଟୋଟାଲି।
କିଟା?
ହେଲା, ତୋର ATM ଆସିଛି ସେଇଟା।
ନାଇଁ, ଭାଉଜର ଆସିଛି।
ଏଇଟା ଆମ ପାଇଁ ବହୁତ ବଡ଼ ଜିନିଷ ଆସିଛି।
ଆଜି କହୁଥିଲି ସେଇଟା ତ ଇସ୍।
ବହୁତ ମାନେ ମୋ ଛାତି ତକ ତ କହୁଛି।
ମାନେ ଦୁଃଖରେ କହୁଥିଲି, ଯାଉ ଖୁସି ଖବରଟା ଗୋଟେ ଆସିଲା।
ଦେଖ।
ଆଜି ସକାଳେ ହିଁ ଆଲୋଚନା କରୁଥିଲି।
ଦେଖେଇଦ, ଫାଇନାଲି ଆସିଛି, ଦେଖନ୍ତୁ, ଗୁଗଲରୁ ୟୁଟ୍ୟୁବରୁ ଆସିଛି, ଫାଇନାଲି ଆସିଗଲା ଆମର। ତ ପିନ୍ ଆସିଗଲା ବହୁତ କଷ୍ଟ।
ପିନ୍।
ମୁଁ ଦୁଇଥର ଆପ୍ଲାଏ କଲି, ମୁଁ କହିଲି ଆସିବ ନ ଆସିବ କେଜାଣି।
ଦିଅ ଦିନି।
ମୁଁ ତାର ଅଲ୍ଟରନେଟିଭ ଦେଖିଦେଇଥିଲି, ଏଇଟା ବୋଧେ ଆସିବନି। ଆଉ ଦୁଇଥର ଆପ୍ଲାଏ କରିଦେଲି, ଆସିଲାନି। ଆଉ ମୁଁ ଭାବିଲି କ'ଣ ଯେମିତି ମେଲ୍ ଦ୍ୱାରା ହୁଏ, ସେଇଭଳିଆ ମୁଁ ପୁରା ରେଡ଼ି ହେଇଯାଇଥିଲି। ତ କୁନୁଙ୍କ ହାତରେ ଅଛି ବର୍ତ୍ତମାନ, ଦେଖନ୍ତୁ, ଏ ଧରିଲେ ଏବେ ସାଜୁଛି ୟୁଟ୍ୟୁବର ବୋଲି ହେଲା। ଏଇଟା ତ ମାନେ ଷ୍ଟାର୍ଟ, ଏବେ ତ ଷ୍ଟାର୍ଟିଂ, ଆଗକୁ ବହୁତ ରାସ୍ତା ଅଛି, ବଟ୍ ପ୍ରଥମ ପାହାଚ ତ ହେଲା ଆଉ ଚଢ଼ିଲେ ଆଉ ନା। ଏଇଟା ଏତେ ଜଲ୍ଦି ଆସିବ ମୋ ଧାରଣା ନଥିଲା।
କେବେ?
ମତେ ପ୍ରଥମେ ଫାଷ୍ଟ ନା ସେ ଦିଟା ଦେଲା ଜିନିଷ, ବୁଝିଲ? ଏଇଟା ଦେଲା ଆଉ ସେଇଟା ଦେଲା।
ପୋଷ୍ଟାଲ ଦେଇଥିଲେ।
ମୁଁ କହିଲି ଏଇଟା ପାଇଁ ଫୋନ କରିଥିଲା କି ସେ? ଦେଖିଲା ବେଳେ ଏଇଟା ଥିଲା। ମୋ ଜୀବନଟା ପୁରା ଶାନ୍ତି ଲାଗିଗଲା। ଆଉ ଗୋଲ୍ଡି ମାର ସେଇଟା ଆସିଯାଇଛି, ତାଙ୍କର ପଇସା ବାହାରିବେ, କାଲି ମେସିନ୍ ଆଣିବେ। ତ ୟାର କାମ ବର୍ତ୍ତମାନ ଏଇ ଭିତରେ ପିନ୍ଟା ଅଛି ଆମର, ଆଉ ପିନ୍ଟାକୁ ଆପ୍ଲାଏ କରିବା। ଆପ୍ଲାଏ କଲା ପରେ ଯାହା ପଇସା ଆସିବ কোনো ନେଇକି ପଳେଇବ ଆଉ।
ଖାଲି ପଇସା ହିଁ ପଇସା ଆସିବ ଆଙ୍କର।
ହଁ, ଆଳୁ ନା ନା ନା, ଏଇଟା ସେକେଣ୍ଡ ବେଳେ ଆସିଲା କୁନୁ। ପ୍ରଥମ ଆପ୍ଲାଏ ବେଳେ ଆସିନି।
ହେଇଥିବ।
ଦେଖନ୍ତୁ, ଏଇଟା ପ୍ରଥମ ଆପ୍ଲାଏ ବେଳେ ଆସିନି। ପ୍ରଥମ ମୁଁ ଯୋଉ ଆଡ୍ରେସ୍ ଦେଇଥିଲି ନା, ସେଇ ଆଡ୍ରେସ୍ ଆସିନି, କାରଣ ତମର ନମ୍ବର ଏଥିରେ ଅଛି।
ତ ଭାବି ଦେଇଛି ଦେଖ।
ହୁଁ।
ଗୁଲି ମୁଁ ଚପଲ ନେଇ ଫିଙ୍ଗି। ନା ନା, ମୁଁ ଦେଖ, ସେକେଣ୍ଡ ଆପ୍ଲାଏ ବେଳେ ବହୁତ ଜଲ୍ଦି ଆସିଲା, 11 ଦିନ ଆସିଗଲା। ମାନେ ମୁଁ ଆପ୍ଲାଏ କରିଥିଲି 5 ତାରିଖ, ଆଜି କେତେ ହେଲା? 18 ତାରିଖ, 12 13 ଦିନ ଆସିଗଲା। ସେକେଣ୍ଡ ଆପ୍ଲାଏ କଲା ବେଳେ 13 ଦିନ ଆସିଗଲା।
ପ୍ରଥମ ଉପରେ କଣ ଭୁଲ କରୁଥିଲେ କି?
ମୁଁ ଜାଣିନି କ'ଣ ଭୁଲ ହେଲା। ଆପ୍ଲାଏ କରନ୍ତି ନା, ଭଲସେ ଆଡ୍ରେସ୍ ଲେଖିକି ଦେବେ, ନହେଲେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ସେକେଣ୍ଡ ଟାଇମ୍ରେ ଯାହା ହଉ ଆସିଗଲା। ଚାଲନ୍ତୁ ଯିବା ବର୍ତ୍ତମାନ, ୟାକୁ ଆପ୍ଲାଏ କରିଦେବା ସାଙ୍ଗେ ସାଙ୍ଗେ, ଆଉ ଲେଟ୍ ନାହିଁ। ତାପରେ ଦେଖିବା ଆଉ କେମିତି କ'ଣ ହେଉଛି ଆଉ।
ବହୁତ ଇଏ ଆପ୍ଲାଏ କରିସାରିଲା ପରେ ଯେମିତି ପ୍ରଥମ ଥର ନ ଆସିଲା, ଇଏ ବହୁତ ଟେନସନ୍ ହେଇଯାଇଥିଲେ। ହଁ।
ମୁଁ
ହଉ, ତ ଇଏ ବହୁତ ଟେନସନ୍ ହେଇଯାଇଥିଲେ, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି। ମନ ଦୁଃଖ ବି ବହୁତ କରୁଥିଲେ, ହବ କି ନାହିଁ, ହବ କି ନାହିଁ। ଯାହା ଖୁସି ଲାଗିଲା। ମୋର ଆକ୍ଚୁଆଲି ଗାର୍ଡେନିଂରେ ଯେମିତି ଆସିଥିଲା।
ନା, ୟାଙ୍କର ଗାର୍ଡେନିଂ ଚ୍ୟାନେଲରେ ଆଡ୍ରେସ୍ ଭେରିଫିକେସନ୍ ମୁଁ ଏମିତି ହିଁ କରିଦେଇଥିଲି।
ଏମିତି ଆସିନଥିଲା।
ହଁ।
ଯାହା ଗୋଟେ ସ୍ମୃତି ହେଇକି ରହିଯିବ ଇଏ।
ହଁ।
ତାକୁ ଲାମିନେସନ କରି ରଖିବା ନା କି?
ହୁଁ, ତ ଚାଲନ୍ତୁ ୟାକୁ ଆଗରେ ଆପ୍ଲାଏ କରିଦଉ। ଭାଇ, ଏଗୁଡ଼ା ଗୁଡ଼ା ଆମେ ଗୋଟାଏ ଫିଙ୍ଗିବୁନି, କାରଣ ବହୁତ କଷ୍ଟରେ ଏଟାକୁ ମିଳିଛି। ପରେ ମିଳୁ କି ନ ମିଳୁ, ଏଇଟା ତ ବହୁତ କଷ୍ଟରେ ମିଳିଛି ଆମକୁ। କାରଣ ଏତିକି ବି ନା ଲୋକଙ୍କୁ ପାଇବାକୁ ବି ମାନେ ନାକର ଗୋଡ଼ିବାକୁ ପଡ଼େ।
ହଁ କି ନା?
ହଁ ତ, ସ୍ମୃତି ଗୋଟେ ଜିନିଷ ଯୋଉଟାକି ଫାଷ୍ଟ ଯାହା ବି ମିଳିବ, ସେଟା ଗୋଟେ ସ୍ମୃତି ହେଇକି ସବୁଦିନ ପାଇଁ ରହିଯିବ।
ଫାଇନାଲି ମୁଁ ଆଉ କୁନୁ ମିଶିକି ଦେଖନ୍ତୁ ୟାକୁ ଖୋଲିକି ଆପ୍ଲାଏ କରିଦେଲୁ। ଆପ୍ଲାଏ ବି ଆମର ଭେରିଫାଏ ହେଇଗଲା, ସକ୍ସେସଫୁଲ୍ ହେଇଗଲା। ତାପରେ ଏବେ ଆମର ପରିଶ୍ରମ ଆଉ ଆପଣଙ୍କର ଆଶୀର୍ବାଦ ବାକି ରହିଲା ଆଗକୁ ବଢ଼ିବା ପାଇଁ। ଦେଖାଯାଉ, ଆପଣଙ୍କର ଆଶୀର୍ବାଦ ଅପେକ୍ଷାରେ ଆମେ। ଆପଣମାନେ ଆଶୀର୍ବାଦ ଦେଉଛନ୍ତି କି ନା, ସେଟା ଆପଣଙ୍କ ଉପରେ ନିର୍ଭର କରେ ଆଉ ଆମ ପରିଶ୍ରମ ଉପରେ। ତ କୁନୁ କିଛି କହିବେ?
Thank you.
କ'ଣ thank you?
ବହୁତ ବହୁତ ଧନ୍ୟବାଦ, ଆମକୁ ଏଯାଏଁ ଆପଣମାନେ ଆଣିଛନ୍ତି।
ଏଇଟା ବି ଆପଣଙ୍କର ଆଶୀର୍ବାଦ ପାଇଁ ହିଁ ମିଳିଛି।
ତ ଆଗକୁ ଯାହା ବି ମିଳିବ, ସେ ଆପଣଙ୍କ ଆଶୀର୍ବାଦ ଦ୍ୱାରା ହିଁ ସବୁକିଛି ସମ୍ଭବ ହେବ। ତ ଏତିକି ଆଶା କି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ।
ତ ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ ନିହାତି କରିବେ ଆଉ କମେଣ୍ଟ ବି ଜଣାଇବେ କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ଆଉ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କୁଲି ମାତା ସେଠି ଆମର ଯାଇଛନ୍ତି, ଆମେ ଖାଇବି ନାହିଁ। ଟାଇମ୍ ଗଲା ଦେଖନ୍ତୁ 2ଟା। ଏଇ ଚକ୍କରେ ହିଁ ରହିଥିଲୁ ଆମେ। ସେ ଫୋନ୍ କରିଦେଇକି ଆଉ ଉଠଉନି ଫୋନ୍। 5 ଥର କଲ୍ କଲେ ସେ ଉଠଉନି। ମୋ ଛାତି ଧକ ମୁଁ ନେଇକି କ'ଣ ପଳେଇଲା ନା କ'ଣ କୁଆଡ଼େ, ସେଇଆ ହଉଥିଲି। ତ ଦେଖନ୍ତୁ, ଏଇଟା ଏମିତି ଏକ ବେଲା। ଏ ବେଲାର ହିଷ୍ଟ୍ରି ବର୍ତ୍ତମାନ ଆମର କୁନୁ କହିବେ। ଆଜି ଖୁସିରେ ମତେ ଏଇ ବେଲା ବି କାଢି ଦେଇଛନ୍ତି, ଯେହେତୁ ପିନ୍ ଆସିବା ଖୁସିରେ ନା, ଆଡସେନ୍ସ ପିନ୍। କୁହ ଟିକେ।
ବହୁତ ଦିନ ଧରି କହୁଥିଲେ ଯେ ଖାଇବେ ବୋଲି, ଖାଇବେ ବୋଲି।
ଏଇଟା କୋଉ ବେଲା?
ଏଇଟା ହେଉଛି ତାଙ୍କ ବାହାଘରରେ ଦିଆଯାଇଥିଲା।
ଏଇ ବେଲାରେ ପ୍ରଥମ ଥର ମୁଁ ଆଉ କୁନୁ ଏକା ସାଙ୍ଗରେ ବସିକି ଖାଉଥିଲି। ବାହାଘର ସରିଲା ପରେ ସକାଳେ ଯେତେବେଳେ ବିଦାୟ ହେବା ଆଗରୁ ମୁଁ ତାକୁ କୁନୁକୁ ଦେଇଥିଲି। ଏ ବିଷୟରେ ଗୋଟେ ସ୍ପେଶାଲ ଆମେ ଭିଡ଼ିଓ ଆଣିବୁ, ତ ଆଗକୁ ଦେଖୁଥାନ୍ତୁ। ଆଉ କେବଳ ମାନେ ଆମ ବାହାଘର ଷ୍ଟୋରି ବିଷୟରେ ଗୋଟେ ଭିଡ଼ିଓ ଆଣିବୁ, କେମିତି କ'ଣ ହେଇଥିଲା, ହଁ କି ନା? ଏତିକି ଜାଣିଛନ୍ତି, ଏ ବେଲା ଆମେ ପ୍ରଥମ ଥର ଖାଇଥିଲୁ। ଦେଖନ୍ତୁ, ଦେଖିଥାନ୍ତୁ ବେଲାଟାକୁ। ଏଇ ବେଲା କିଏ ଖୋଇଥିଲେ?
ଭାଉଜ।